ବିଶ୍ୱକୁ ମାଡ଼ି ଆସୁଛି ଘୋର ମାନ୍ଦାବସ୍ଥା। ବର୍ଷ ଶେଷ ସୁଦ୍ଧା ଆମେରିକାକୁ 60% ରିସେସନ୍ ନେଇ ପୂର୍ବାନୁମାନ କଲା ଜେପି ମୋର୍ଗାନ। ଅନ୍ୟ ପ୍ରମୁଖ ବାଣିଜ୍ୟିକ ସଂସ୍ଥାର ମଧ୍ୟ ମାନ୍ଦାବସ୍ଥା ନେଇ ଉଦ୍ବେଗ ପ୍ରକାଶ। ଟ୍ରମ୍ପଙ୍କ ଟାରିଫ ଲାଗୁ ପରେ ଦୋହଲି ଗଲାଣି ଷ୍ଟକ୍ ବଜାର ଅର୍ଥନୀତି। ଦରଦାମ ଏବଂ ବେକାରୀ ସମସ୍ୟା ବୃଦ୍ଧି ନେଇ ପଶିଲାଣି ଛନକା। ଭାରତ ଶ୍ରୀଲଙ୍କା ପ୍ରଥମ ଡିଫେନ୍ସ ଡିଲ୍। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଶକ୍ତି ସମେତ ବିଭିନ୍ନ କ୍ଷେତ୍ରରେ 7 ଏମ୍ଓୟୁ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ବେସାମରିକ ସମ୍ମାନ ମିତ୍ର ବିଭୂଷଣ। ମୋଦି କହିଲେ, ଭାରତର ପଡ଼ୋଶୀ ପ୍ରଥମ ନୀତିରେ ଶ୍ରୀଲଙ୍କାର ସ୍ଥାନ ସ୍ୱତନ୍ତ୍ର। ମୋଦିଙ୍କୁ ଭେଟିଲେ ଶ୍ରୀଲଙ୍କାର 1996 ବିଶ୍ୱ ବିଜୟୀ କ୍ରିକେଟ ଟିମ୍। ଭୁଷୁଡୁଛି ଲାଲଗଡ଼। ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ଛତିଶଗଡ଼ର 86 ମାଓବାଦୀ। ପ୍ରତି ମାଓବାଦୀଙ୍କୁ ମିଳିଲା 25,000 ଟଙ୍କା। ସେପଟେ ଛତିଶଗଡ଼ ଗସ୍ତରେ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅପିଲ। କହିଲେ, ମାଓବାଦୀଙ୍କୁ ହତ୍ୟା କଲେ କେହି ଖୁସି ହୁଅନ୍ତି ନାହିଁ। ରାମନବମୀ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଅଯୋଧ୍ୟାରେ ରାମଲାଲାଙ୍କର କରାଯିବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। 20 ଲକ୍ଷରୁ ଅଧିକ ଭକ୍ତଙ୍କ ହେବ ସମାଗମ। ଉତ୍ତରପ୍ରଦେଶ ସମେତ ପଶ୍ଚିମବଙ୍ଗ, ଗୁଜରାଟ ଏବଂ ଝାଡ଼ଖଣ୍ଡରେ ସୁରକ୍ଷା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଏବଂ ୟେମେନରେ ହାଉତି ଆଡ୍ଡା ଉପରେ ଆମେରିକାର ପ୍ରଚଣ୍ଡ ହମଲା। ଏୟାର ଷ୍ଟ୍ରାଇକ୍ରେ ବହୁ ଆତଙ୍କବାଦୀଙ୍କ ମୃତ୍ୟୁ। ସୋସିଆଲ ମିଡିଆରେ ନିଜେ ଭିଡିଓ ସେୟାର କଲେ ରାଷ୍ଟ୍ରପତି ଟ୍ରମ୍ପ। ସେପଟେ ଯୁଦ୍ଧ ବନ୍ଦ ପାଇଁ ଡିଲ୍ ଚାଲିଥିବା ବେଳେ ୟୁକ୍ରେନ୍ ଉପରେ ରୁଷର ହମଲା ଜାରି। ପୁଟିନଙ୍କ ଉପରେ ଚାପ ପକାଇବାକୁ ପୁରା ବିଶ୍ୱକୁ ଆହ୍ୱାନ କଲେ ଜେଲେନ୍ସ୍କି।